ଆଜି ପବିତ୍ର ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମାରେ ମହାରାସର କଥା ଗୋଟେ ସବଜେକ୍ଟ ନୁହଁ ବା କନସେପ୍ଟ ନୁହଁ ବା ସାଧୁ ସନ୍ଥଙ୍କର ବାଣୀ ନୁହଁ। ମହାରାସର କଥାକୁ କେହି ରଚନା କରିନାହିଁ ବା ମହାରାସ କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଥିବା ଗୋଟେ ଘଟଣା ନୁହଁ। ମହାରାସ ଗୋଟେ ଅବସ୍ଥା ବା ଗୋଟେ ଷ୍ଟେଟ୍, ଯାହା କେବଳ ରାସ ପୂର୍ଣ୍ଣିମାରେ ଘଟିଥାଏ। ଶ୍ରୀକୃଷ୍ଣ ମହାପ୍ରଭୁ ଏବଂ ଶ୍ରୀ ରାଧାଙ୍କର ସାନ୍ନିଧ୍ୟରେ ଥିଲେ ମିଳେ। ଶ୍ରୀକୃଷ୍ଣ ମହାପ୍ରଭୁ ଏବଂ ଶ୍ରୀ ରାଧା ଏକା ସାଙ୍ଗରେ ଥିଲେ ମହାରାସର ଅବସ୍ଥା ସୃଷ୍ଟି ହୁଏ। ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣ ଗୋଟିଏ ଆତ୍ମା। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ସୃଷ୍ଟି ଭିତରେ, ରଚନା ଭିତରେ ସବୁଠୁ ଉତ୍କୃଷ୍ଟ, ସବୁଠୁ ମନୋରମ, ସବୁଠୁ ଦିବ୍ୟ ସୃଷ୍ଟି ଶ୍ରୀ ରାଧା। ଶ୍ରୀ ରାଧା କାହା ସାଙ୍ଗରେ ବି କମ୍ପାରେବଲ୍ ନୁହଁ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଅଭିନବ ସୃଷ୍ଟି। ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ରାଧାଙ୍କୁ ରାସ ପୂର୍ଣ୍ଣିମା ରାତିରେ ନିଜ ହାତରେ ସଜାନ୍ତି। କଜଳ, କୁଙ୍କୁମ, ବିନ୍ଦି ଏବଂ ଜାତି ଜାତିକା ପୁଷ୍ପରେ ଶ୍ରୀ ରାଧାଙ୍କୁ ସଜାନ୍ତି। ଶ୍ରୀ ରାଧାଙ୍କର ଚରଣ ବନ୍ଦନା ବି କରନ୍ତି। ତାପରେ ଅନୁଷ୍ଠିତ ହୁଏ ମହାରାସ। 16 ସହସ୍ର ଗୋପନାରୀଙ୍କ ଭିତରେ ଶ୍ରୀକୃଷ୍ଣ ମହାପ୍ରଭୁ ଏବଂ ଶ୍ରୀ ରାଧା ରଚାନ୍ତି ମହାରାସ। ସମୁଦ୍ର ମନ୍ଥନ ବେଳେ ଶ୍ରୀକୃଷ୍ଣ ମହାପ୍ରଭୁ ମୋହିନୀ ରୂପରେ ଅମୃତ ରକ୍ଷା କରିଥିଲେ। ତାହା ଥିଲା ଶରତ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ। ମହାଦେବ ଶଙ୍କର ଅର୍ଦ୍ଧନାରୀଶ୍ୱର, ଅଧା ପୁରୁଷ ଆଉ ଅଧା ନାରୀ ରୂପରେ ମହାରାସ ଦେଖିବା ପାଇଁ ଆସନ୍ତି ବୃନ୍ଦାବନ। ବୃନ୍ଦାବନ ଛାଡ଼ିବା ପରେ ଗୋପୀମାନେ ଜାଣିଥିଲେ ତାଙ୍କର ବାଲ୍ୟ ସଖା ଶ୍ରୀକୃଷ୍ଣ ଆଉ କେବେ ଫେରିବେ ନାହିଁ। କିନ୍ତୁ ବିଦୁରଙ୍କ ହାତରେ ଚିଠି ଲେଖିଥିଲେ ଶ୍ରୀକୃଷ୍ଣ ମହାପ୍ରଭୁ, ପ୍ରତ୍ୟେକ ବର୍ଷ ରାସ ପୂର୍ଣ୍ଣିମାରେ ଫେରିବେ। ପବିତ୍ର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମାରେ ହରିହରଙ୍କର ଭେଟ ହୁଏ। ଆଉ ମହାରାସର ଅବସ୍ଥାରେ ମହାରାସର ରାତିର ସାକ୍ଷୀ ଚନ୍ଦ୍ରମା। ସବୁଠୁ ଅଧିକ ଉଜ୍ଜଳ ରାତି ରାସ ପୂର୍ଣ୍ଣିମାର ରାତି। ଅମୃତର ଶେଷ ବିନ୍ଦୁ ସ୍ୱର୍ଗରୁ ସିଧା ପୃଥିବୀରେ ପଡ଼େ। ଜୀବଜଗତର ପୋଷଣ ତତ୍ତ୍ୱ ଆଉ ମହୌଷଧି ତତ୍ତ୍ୱ ଏଥିରେ ବୃଦ୍ଧି ହୁଏ। ସାଧୁସନ୍ଥ ମନଋଷିମାନଙ୍କର ଜାଗରଣ ରାତିର ଅନ୍ତିମ ରାତ୍ରି କାର୍ତ୍ତିକ ପୂର୍ଣ୍ଣିମାର ରାତ୍ରି। ଗୋଟେ ଝିଅ ଆଉ ଗୋଟେ ପୁଅ ଏକାଠି ହେବେ କୌଣସି ଗୋଟେ ରାତ୍ରିରେ, ତାକୁ ମିଳନ କୁହାଯିବ। ଦୁଇଟି ଶରୀରର ମିଳନ ବା ଦୁଇଟି ମନର ମିଳନ, ସେ ମିଳନ ପବିତ୍ର ନୁହଁ, ଅପବିତ୍ର। ଗୋଟେ ମେଲ୍ ଜେଣ୍ଡର ଆଉ ଗୋଟେ ଫିମେଲ୍ ଜେଣ୍ଡରର ମିଳନ, ଦୁଇଟି ଶରୀରର ମିଳନ ବା ସଂସାରର ମିଳନ। ଗୋଟେ ପୁଅ ଆଉ ଗୋଟେ ଝିଅ ମିଳନର କାରଣ ଏକମାତ୍ର ଆକର୍ଷଣ। ଏ ଆକର୍ଷଣ ପ୍ରାକୃତିକ। କିନ୍ତୁ ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣ ଶରୀର ବି ଗୋଟେ, ଆତ୍ମା ବି ଗୋଟେ। ଗୋଟେ ସ୍ତ୍ରୀ ଆଉ ଗୋଟେ ପୁରୁଷର ଆତ୍ମାର ମିଳନ କେବେ ହୁଏ ନାହିଁ, କେବଳ ଶରୀରର ମିଳନ ହୁଏ। ଶ୍ରୀ ରାଧା ଜଣେ ବାୟୋଲୋଜିକାଲ ଓମେନ୍ ନୁହଁ। ଶରୀରର ମିଳନ ବା ସଂସାରର ମିଳନ କେବେ ପବିତ୍ର ନୁହଁ। ଦୁଇଟି ଶରୀର ଭିତରେ ପ୍ରେମ ନାହିଁ, କେବଳ ଆକର୍ଷଣ। ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ ପ୍ରେମ ଅଛି।
ସେଥିପାଇଁ ରାତି ବି ଡିଭାଇନ୍। ତେଣୁ ଦୁଇ ଗୋଟି ଶରୀର ଭିତରେ ଗୋଟିଏ ଆତ୍ମା। ଯେଉଁଠି ଦୁଇ ଗୋଟି ଶରୀରକୁ ଗୋଟିଏ ଆତ୍ମା ଚଲାଏ, ସେଇଠି ଘଟେ ମହାରାସ। ସେଠି ହରମୋନର କ୍ରିଏସନ୍ ହୁଏ ନାହିଁ, ସେଠି ସମାଧି କ୍ରିଏଟ୍ ହୁଏ। ଶ୍ରୀକୃଷ୍ଣ ମହାପ୍ରଭୁ ଆଉ ଶ୍ରୀ ରାଧା ମାଙ୍କର ରାତି, କାର୍ତ୍ତିକ ପୂର୍ଣ୍ଣିମାର ରାତି। ଜୟ ଜଗନ୍ନାଥ। ତେଣୁ 16 ସହସ୍ର ଗୋପୀଙ୍କ ଭିତରେ ଜଣେ ମାତ୍ର ପୁରୁଷ ଶ୍ରୀକୃଷ୍ଣ ମହାପ୍ରଭୁ। ରାସ ପୂର୍ଣ୍ଣିମାର ରାତ୍ରି ଐଶ୍ୱର୍ଯ୍ୟ ରାତ୍ରି, ଡିଭାଇନ୍ ନାଇଟ୍, ଶାନ୍ତିର ରାତ୍ରି। ପୁରୁଷ ଆଉ ଗୋଟେ ସ୍ତ୍ରୀର ମିଳନରେ ଶାନ୍ତି ଅଛି ନା ଉତ୍ତେଜନା ଅଛି? ସେଠି ଡିଭାଇନ୍ ଫିଲିଙ୍ଗସ୍ ଅନୁଭୂତ ହୁଏ କି? ଶରୀରକୁ ଯେତେବେଳେ ସମାଧି ଘଟେ, ତାପରେ ରାସ ସୃଷ୍ଟି ହୁଏ। ସେଥିପାଇଁ ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣ ମହାପ୍ରଭୁ ଗୋଟିଏ ଶରୀର, ଗୋଟିଏ ଆତ୍ମା। ଶରୀରର ଆତ୍ମା ସାଙ୍ଗରେ ମିଳନ ଡିଭାଇନ୍ ମିଳନ। ତେଣୁ ଶରୀରକୁ ସମାଧି ଘଟିଲେ ମହାରାସ ଘଟେ। ସେଥିପାଇଁ ଶ୍ରୀକୃଷ୍ଣ ମହାପ୍ରଭୁ ଚାଲନ୍ତି ଝିଅ ଭଳିଆ, କଥା ବି କୁହନ୍ତି ଝିଅ ଭଳିଆ, ହସନ୍ତି ବି ଝିଅ ଭଳିଆ, କିନ୍ତୁ ତାଙ୍କର ପ୍ରତ୍ୟେକ କର୍ମ ପୁରୁଷ ଭଳିଆ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ବେଶଭୂଷା ବି ଝିଅ ଭଳିଆ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଶରୀର ହେଉଛି ଶ୍ରୀ ରାଧା। ତାଙ୍କର କାମ ଜଣେ ଉତ୍ତମ ପୁରୁଷର କାମ ଭଳିଆ। ସେ ଯେଉଁ ପ୍ରେମର ଦେବୀକୁ ନିଜେ ସୃଷ୍ଟି କରିଥିଲେ ବା ନିଜେ ଧାରଣ କରିଛନ୍ତି ନିଜର ଶରୀର ଭାବରେ, ସେ ଶ୍ରୀ ରାଧା। ଶ୍ରୀ ରାଧା କାମନା ବିନାଶକାରିଣୀ। ଯେତେବେଳେ କାମନାର ବିନାଶ ଘଟେ, ଆତ୍ମାର ଉତ୍ପତ୍ତି ହୁଏ, ସେତେବେଳେ ଶରୀର ସମାଧି ନିଏ। କାମନାର ବିନାଶରେ ଶରୀରର ବିନାଶ ଘଟେ। ଇନ୍ଦ୍ରିୟଗତ ଖୁସି ବା ଦୁଃଖ ବା ଆକର୍ଷଣ, ତାର ମଧ୍ୟ ବିନାଶ ଘଟେ। ତାପରେ ଅନୁଭୂତ ହୁଏ ଅତୀନ୍ଦ୍ରିୟ ଖୁସି। ତାପରେ ଅନୁଭୂତ ହୁଏ ମହା ଆନନ୍ଦର ଅବସ୍ଥା। ସେଇ ମହା ଆନନ୍ଦର ଅବସ୍ଥା, ମହା ଆନନ୍ଦର ସ୍ଥିତି, ମହାରାସର ସ୍ଥିତି, ଯାହା ରାସ ପୂର୍ଣ୍ଣିମାରେ ଘଟିଥାଏ। ତେଣୁ ମହାରାସ ରାତ୍ରିରେ ଶରୀରର ବିନାଶ ହୁଏ, କାମନାର ବିନାଶ ହୁଏ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ସଙ୍ଗତିରେ ଗୋପୀମାନେ ସମାଧି ଅବସ୍ଥାରେ ଆସିଯାଆନ୍ତି, ପହଞ୍ଚିଯାଆନ୍ତି। ଅତୀନ୍ଦ୍ରିୟ ଆନନ୍ଦ ଅବସ୍ଥାରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ସହିତ ନାଚି ନାଚି ଚାଲିଥାନ୍ତି। ରାସ ପୂର୍ଣ୍ଣିମା ରାତିର ଜହ୍ନର କିରଣ, ଜହ୍ନର ଜୋଛନା ସବୁଠୁ ଉଜ୍ଜଳ। କେବଳ ଜହ୍ନ ଆଲୁଅରେ ପୁରା ବୃନ୍ଦାବନ ଆଲୋକିତ ହେଇଯାଏ। ଯେତେବେଳେ ଜଣେ ଭକ୍ତ ତାର ଈଶ୍ୱରକୁ ପାଇଯାଏ, ଜଣେ ସନ୍ଥ ଈଶ୍ୱରଙ୍କ ଦର୍ଶନ ପାଇଯାଏ, ସେତେବେଳେ ମହାରାସର ଅନୁଭୂତି ହୁଏ। ଗୋପୀମାନେ ନିଜ ନିଜ ସମସ୍ତେ ସୋଲ୍ ଫର୍ମକୁ ଆସିଯାଇଥାନ୍ତି, ଏକଦମ ବଡ଼ିଲେସ୍ ହେଇଥାନ୍ତି, ଶୂନ୍ୟ ଅବସ୍ଥାକୁ ଆସିଯାଇଥାନ୍ତି। କାରଣ କାମନାର ଅନ୍ତ ଘଟିଛି, ଶରୀରକୁ ସମାଧି ମିଳିଛି, ଖାଲି ଆତ୍ମାର ଉପସ୍ଥିତି ଆଉ ପରମାତ୍ମାଙ୍କର ଉପସ୍ଥିତି। ସେଠି ମହାରାସ ତ ହେବ ହିଁ ହେବ। କାମନା ସଫଳତା ଦେଇପାରେ, କିନ୍ତୁ କାମନା ପ୍ରେମକୁ ଜନ୍ମ ଦିଏ ନାହିଁ। କାମନା ପ୍ରେମକୁ ବିନାଶ କରେ। କାମନା କେବଳ କାମନାକୁ ହିଁ ଜନ୍ମ ଦିଏ। କାମନା କେବଳ ଶରୀରକୁ ଜନ୍ମ ଦେଇପାରେ ବା ସଂସାରକୁ ଜନ୍ମ ଦେଇପାରେ, କିନ୍ତୁ ପ୍ରେମକୁ ଜନ୍ମ ଦେଇପାରେ ନାହିଁ। ତେଣୁ ପ୍ରେମର ଦେବୀ ଶ୍ରୀ ରାଧାଙ୍କ ଉପସ୍ଥିତିରେ ସବୁ କାମନାର ଅନ୍ତ ଘଟେ। ରାସ ପୂର୍ଣ୍ଣିମାର ରାତି ଗୋପୀମାନେ ଅପେକ୍ଷା କରିଛନ୍ତି। ରାତି ବଢ଼ୁଛି, ଶ୍ରୀକୃଷ୍ଣ ମହାପ୍ରଭୁ ଫେରିବେ କଥା ଦେଇଛନ୍ତି। ରାସ ପୂର୍ଣ୍ଣିମା ରାତିର ଯେଉଁ ଜହ୍ନ ଆଲୁଅ ଧୀରେ ଧୀରେ ବଢ଼ିଯାଏ। ଜହ୍ନ ଆଲୁଅ, ଜୋଛନାର ଯେଉଁ ଉଜ୍ଜଳତା ଉଜ୍ଜଳରୁ ଆହୁରି ଅଧିକ ଉଜ୍ଜଳ ହେଇଯାଏ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଆସିବାର ଆଗମନ ଗୋପୀମାନେ ଜାଣି ନିଅନ୍ତି। ଯେତେବେଳେ ତାଙ୍କ ସାଙ୍ଗରେ ଥିଲେ, ସଖା ହେଇକିନା ଥିଲେ, କିନ୍ତୁ ରାସ ପୂର୍ଣ୍ଣିମା ରାତିରେ ସେ ସଖା କୃଷ୍ଣ ନୁହନ୍ତି, ଜଗତ ପିତା କୃଷ୍ଣ ହେଇକିନା ଆସନ୍ତି, ପରମାତ୍ମା ରୂପ ନେଇ ଆସନ୍ତି। ତାଙ୍କ ଆଗମନର ଉଜ୍ଜଳତାରେ ଜହ୍ନ ବି ଆହୁରି ଉଜ୍ଜଳ ଦିଶେ। ଗୋପୀମାନେ ବୁଝିଯାଆନ୍ତି, ଇଏ ତ ଜହ୍ନର ଉଜ୍ଜଳତା ନୁହଁ, ଇଏ କେବଳ ଜଣେ ଈଶ୍ୱରଙ୍କ ଉଜ୍ଜଳତା। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଆଗମନ ସ୍ପର୍ଶରେ ତରୁ, ଗଛଲତା ସମସ୍ତେ ଭୂମିଷ୍ଠ ହେଇଯାଆନ୍ତି। ସମସ୍ତେ ପ୍ରଣାମ ମୁଦ୍ରାରେ ତଳକୁ ନଇଁଯାଆନ୍ତି। ଶ୍ରୀକୃଷ୍ଣ ମହାପ୍ରଭୁ ମହାରାସରେ ତାଙ୍କ ପରିବାରକୁ ସମ୍ମିଳିତ କରିନାହାନ୍ତି। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ମହାରାସରେ ଦ୍ୱାରିକାବାସୀ ଭାଗ ନିଅନ୍ତି ନାହିଁ। ଶ୍ରୀକୃଷ୍ଣ ମହାପ୍ରଭୁ ଏ ଅଧିକାର ସେମାନଙ୍କୁ ଦେଇନାହାନ୍ତି। କେବଳ ବୃନ୍ଦାବନରେ ଭକ୍ତି ଅଛି, ପ୍ରେମ ଅଛି, ଦ୍ୱାରିକାରେ ମୋହ ଥିଲା। ନିଷ୍କାମ ଭକ୍ତି ଆଉ ନିଷ୍କାମ ପ୍ରେମ କେବଳ ବୃନ୍ଦାବନରେ ଥିଲା, ଦ୍ୱାରିକାରେ ନୁହଁ। ସେଥିପାଇଁ ଶ୍ରୀ ରାଧା ଏବଂ ଗୋପୀମାନେ ଏବଂ ନନ୍ଦରାଜା, ଯଶୋଦା ମା କେହି ଜଣେ ବି ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ପଛରେ ଦ୍ୱାରିକା ଆସିନଥିଲେ, କାହିଁକିନା ବୃନ୍ଦାବନରେ ମୋହ ନଥିଲା। ବୃନ୍ଦାବନରେ ମୋହ ନାହିଁ। ଶ୍ରୀକୃଷ୍ଣ ମହାପ୍ରଭୁ ଏ ଅଧିକାର ସେମାନଙ୍କୁ ଦେଇନାହାନ୍ତି। କେବଳ ବୃନ୍ଦାବନରେ ଭକ୍ତି ଅଛି, ପ୍ରେମ ଅଛି, ଦ୍ୱାରିକାରେ ମୋହ ଥିଲା। ନିଷ୍କାମ ଭକ୍ତି ଆଉ ନିଷ୍କାମ ପ୍ରେମ କେବଳ ବୃନ୍ଦାବନରେ ଥିଲା, ଦ୍ୱାରିକାରେ ନୁହଁ। ସେଥିପାଇଁ ଶ୍ରୀ ରାଧା ଏବଂ ଗୋପୀମାନେ ଏବଂ ନନ୍ଦରାଜା, ଯଶୋଦା ମା କେହି ଜଣେ ବି ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ପଛରେ ଦ୍ୱାରିକା ଆସିନଥିଲେ, କାହିଁକିନା ବୃନ୍ଦାବନରେ ମୋହ ନଥିଲା। ବୃନ୍ଦାବନରେ ଅଛି ଅସୀମ ତ୍ୟାଗ ଆଉ ପ୍ରେମର ଦେବୀ ମଧ୍ୟ ରୁହନ୍ତି ବୃନ୍ଦାବନରେ, ଶ୍ରୀ ରାଧା। ଯେଉଁଠି ପ୍ରେମର ଦେବୀ ରହିବେ, ସେଠି କାମନା ରହିବ ନାହିଁ। ଯଶୋଦା ମା ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ନିଜ ହାତରେ ବଡ଼ କରିଥିଲେ। ଅତି ଶ୍ରଦ୍ଧା ମୟୀ ମା, ଅତି ସ୍ନେହ କରନ୍ତି ଯଶୋଦା ମା, କିନ୍ତୁ ତାଙ୍କ ଭିତରେ ମୋହ ନଥିଲା। ସେଥିପାଇଁ ସେ ଦ୍ୱାରିକା ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ସାଙ୍ଗରେ ଆସିନଥିଲେ। କିନ୍ତୁ ବସୁଦେବ ମହାରାଜ ଆଉ ଦେବକୀ ମାଙ୍କ ଭିତରେ ମୋହ ଥିଲା, କୃଷ୍ଣ ଆମର ପୁଅ। ତେଣୁ ଦ୍ୱାରିକା ସେମାନେ ସମସ୍ତେ ଆସିଥିଲେ। ତ୍ୟାଗ, ତେଣୁ ତ୍ୟାଗ, ପ୍ରେମ ଆଉ ଭକ୍ତି ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ପ୍ରତ୍ୟେକ ରାସ ପୂର୍ଣ୍ଣିମାରେ ବୃନ୍ଦାବନକୁ ନେଇ ଆସେ।